ଦର୍ଶକ ବନ୍ଧୁ, ଆପଣ କିଛି ଭୁଲ ଶୁଣି ନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଏକ ସତ ଘଟଣା। କିଛି ଦିନ ପୂର୍ବରୁ ନିର୍ବାଚନର ଫଳାଫଳ ବାହାରିଥିଲା। କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ବିଜୟ ଲାଭ କରିଥିଲେ। ତେଣୁ ତାଙ୍କର କିଛି ସମର୍ଥକମାନେ ବିଜୟ ଶୁଭେଚ୍ଛା ଦେବା ସହିତ ପାକିସ୍ତାନ୍ ଜିନ୍ଦାବାଦର ନାରା ଲଗେଇଥିଲେ।
ଭାରତ ମାଟିରେ ପାକିସ୍ତାନ୍ ଜିନ୍ଦାବାଦ ନାରା ଚଳିବ ନା। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ।
ଗତ 9 ତାରିଖରେ କଟକ ଲାଲବାଗ ଥାନା ସମ୍ମୁଖରେ କଟକ ସହରର ହିନ୍ଦୁ ସେନାମାନେ ଏହାର ଦୃଢ଼ ନିନ୍ଦା କରି ଏହାର ପ୍ରତିବାଦ ମଧ୍ୟ କରିଥିଲେ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ ଲାଲବାଗ ଥାନାରେ ଅନୁରୋଧ କରିଥିଲେ।
ସୋଫିଆ ଫିରଦୋସ ଜାତୀୟ କଂଗ୍ରେସ।
ସୋଫିଆ ଫିରଦୋସ ଇସ୍ତଫା ଦିଅ। ସୋଫିଆ ଫିରଦୋସ ଇସ୍ତଫା ଦିଅ। ଯଦି ନ ଦେବ, କଟକରେ ନିଆଁ ଜଳିବ।
ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସେଥିପାଇଁ ଯେଉଁମାନେ ଏଇ ଯେଉଁ ଶୋଭାଯାତ୍ରାକୁ ଆୟୋଜନ କରିଥିଲେ, ତ ଆମେ ଚାହୁଁଛୁ ସେମାନେ ତୁରନ୍ତ ଗିରଫ ହୁଅନ୍ତୁ। ତାଙ୍କ ସହିତ ଯେଉଁମାନେ ନାରା ମଧ୍ୟ ପକାଉଥିଲେ, ସେ ଦେଶଦ୍ରୋହୀମାନେ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ସେ ଛୋଟ ପିଲାଙ୍କୁ କିଏ ଶିଖେଇଥିଲା ନା କିଏ?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଆପଣମାନେ ଚିନ୍ତା କରନ୍ତୁ, ଯଦି ଏତେ ଛୋଟ ଛୋଟ ପିଲାଙ୍କୁ ତାଙ୍କ ମନ ଭିତରେ ଏବେଠାରୁ ଭର୍ତ୍ତି କରାଗଲାଣି, ବିଷ ଭରି ଦିଆଯାଉଛି ଯେ ପାକିସ୍ତାନ୍ ଜିନ୍ଦାବାଦ ନାରା ଦେଉଛନ୍ତି, ତାମାନେ କ'ଣ ସେମାନେ ବଡ଼ ହେଲେ ସେମାନଙ୍କର ଆପଣ ଜାଣିପାରୁଥିବେ, ଯଦି ଛୋଟ ବୟସରୁ ସେମାନେ ଏଇଭଳି ହେଉଛନ୍ତି, ତା ବଡ଼ ହେଲେ କ'ଣ ହେବ ସେମାନଙ୍କ ଚିନ୍ତାଧାରା ହେଉଛନ୍ତି।
ଆପଣ କହିବା କଥା କାହା ପ୍ରରୋଚନାରେ?
ନିଶ୍ଚିନ୍ତ ଭାବେ ବଡ଼ ଲୋକମାନେ ଏଇ ଯେଉଁ ତାଙ୍କରି କାହାର ଇଙ୍ଗିତରେ ସେମାନେ ଏଇସବୁ କାର୍ଯ୍ୟ କରିଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ କହିବୁ ଏସବୁ ହେଉଛି ତାଙ୍କର ଏଇ ଯେଉଁ ଆମର ଯେଉଁ ସବୁ ରହୁଛି, ଛୋଟବେଳୁ ଆମେମାନେ ସବୁ ଜାଣୁ, ଏ ଯେଉଁ ମଦ୍ରାସା ଫଦ୍ରାସା ରହୁଛି, ସେଠାରେ ଏଇସବୁ ଦେଶଦ୍ରୋହୀର ତାଙ୍କୁ ସବୁ ଶିଖାଯାଉଛି ଏବଂ ସେମାନେ ଏଇଭଳି କାର୍ଯ୍ୟ ଘଟାଉଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ, ସେ ଶପଥ ନେବା ପୂର୍ବରୁ ମାନେ ଏଇଭଳି ଭାବେ ଆମେ ଦେଖୁଛୁ ଦେଶଦ୍ରୋହୀ ନାରା ଚାଲିବା ସହିତ ବିଶୃଙ୍ଖଳା ସୃଷ୍ଟି ହେଲାଣି। ତ ସେ ଶପଥ ନେଲା ପରେ ସେ କ'ଣ କରିବେ ଆପଣ ଏଇଥିରୁ ଜାଣିପାରୁଥିବେ। ଏବଂ ସେ ବୋଧେ ବିଧାୟିକା ହୁଅନ୍ତୁ କି ତାଙ୍କ ବାପା ଯିଏ, ସେ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ କେହି ମାନେ ସର୍ବସମ୍ମୁଖରେ କିଛି ନା କହୁଛନ୍ତି, ନା କିଛି ମନ୍ତବ୍ୟ ଦେଉଛନ୍ତି, ନା ସ୍ପଷ୍ଟୀକରଣ ରଖୁଛନ୍ତି, ନା କ୍ଷମା ପ୍ରାର୍ଥନା କରୁଛନ୍ତି।
କ'ଣ ଆପଣ କ'ଣ ଚାହୁଁଛି?
ତ ଆମେ ଚାହୁଁଛୁ ଆଜି ଆମେ ଏଠାରେ ଏଫଆଇଆର୍ ରେଜିଷ୍ଟର ହେବ, ସେମାନଙ୍କ ବିରୁଦ୍ଧରେ ମାନେ ଦେଶଦ୍ରୋହୀ ଯେଉଁ ରହୁଛି ଆମର ଆକ୍ଟ ରହୁଛି, ତାଙ୍କ ବିରୁଦ୍ଧରେ ଲାଗୁ କରାଯିବ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେପରି ଏଭଳି ଘୃଣ୍ୟ କାମ ଆଉ କେହି କରିବେ ନାହିଁ।
ଆମର ମୁଖ୍ୟ ଦାବି ଏଇ ଯେଉଁ କାହା ପ୍ରରୋଚନାରେ ଶିଶୁମାନେ, 8 ବର୍ଷର ତଳକୁ ଯେଉଁ ଛୋଟ ପିଲାମାନେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ ଦେଉଛନ୍ତି, ଏ ଆଙ୍କ ପଛରେ ପ୍ରଚ୍ଛଦପଟରେ କେଉଁ ଅସୁରିକ ଶକ୍ତି ଅଛି? ଯେଉଁ ଅସୁରୀ ଶକ୍ତି ଅଛି, ତାକୁ ଆମର ଥାନା ଅଧିକାରୀ ପୂର୍ଣ୍ଣ ବିଧିବଦ୍ଧ ଭାବରେ ସାମ୍ବିଧାନିକ ବିଧି ମୁତାବକ ତଦନ୍ତ କରିବେ ଏବଂ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ କରିବେ। ଯେଉଁଟାକି ଆମର ଯୁବ ମୋର୍ଚ୍ଚାର ସଭାପତି କହିଲେ, ଯଦି 7 ଦିନ ଭିତରେ ନ ହୁଏ, ଆମରଣ ଅନଶନ କରିବାର ଆଜି ମଧ୍ୟ ସଭାପତି ଆମର ପ୍ରତିଶ୍ରୁତି ଦେଇକି ଅଛି ମିଡ଼ିଆ ମାଧ୍ୟମରେ। ନିଶ୍ଚିନ୍ତ ଭାବରେ ଏ ଜନଜାଗରଣ ହେବ, ଏ ସାରା ଓଡ଼ିଶାରେ ଏ ବିଷୟରେ ଜନଜାଗରଣ ନିଶ୍ଚିନ୍ତ ଭାବରେ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ପାକିସ୍ତାନ।